4ଟା ବେଳ ଟାଇମ୍। ସ୍ୱାମୀ ଅଫିସରୁ ଫେରିଲା ବେଳେ ଗୋଟେ ଛତୁ ପ୍ୟାକେଟ୍ ଆଣି ମୋତେ ଧରେଇ ଦେଇ କହିଲେ, ସବୁବେଳେ ତ ଛତୁକୁ ଆମେ ଭାଜିକି ଖାଉଛେ, ନହେଲେ ତରକାରୀ କରି। ଆଜି ଛତୁକୁ ଟିକେ ପକୋଡ଼ା କଲେ ହୁଅନ୍ତାନି? ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ସ୍ୱାମୀଙ୍କ ଆଜ୍ଞା ପାଇବା କ୍ଷଣି ରୋଷେଇ ଘରକୁ ବେଗେ ଚଳିଗଲି ସ୍ୱାମୀଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ। ସାଙ୍ଗେ ସାଙ୍ଗେ ସେଇ ସବୁ ଛତୁକୁ ଭଲକି ବଛାବଛି କରି ପକାଇଲି ଆଉ ତାକୁ ହଳଦୀ ପାଣିରେ 3-4 ଥର କରି ଧୋଇ ପକାଇଲି। ଆଉ ଗୋଟେ ଗିନାରେ 3-4 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ହଳଦୀ, 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଚିକେନ୍ ମସଲା, 1 ଚାମଚ ଲୁଣ, ଅଳ୍ପ ଟିକେ ପାଣି ଆଉ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲକି ଗୋଳେଇ ପକାଇଲି। ଆଉ ସେଥିରେ ବାଛିକି ରଖିଥିବା ଛତୁକୁ ପକାଇ ଭଲକି ଗୋଳେଇ ଦେଲି। ଆଉ ହଁ, ସୋରିଷ ତେଲ ପକାଇବା ପାଇଁ ଭୁଲି ଯାଇଥିଲି। ତେଲ ପକାଇ ପୁଣି ଥରେ ଗୋଳେଇ ଦେଲି। ଆଉ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲକୁ ଗରମ କରି କର୍ଣ୍ଣଫ୍ଲୋରରେ ଗୋଳେଇ ରଖିଥିବା ଛତୁକୁ ମୁଁ ଛୋଟ ଛୋଟ କରି ପକାଇ ତାକୁ କଡ଼ମଡ଼ିଆ କରି ଛାଣିଦେଲି। ଆଉ ସ୍ୱାମୀକୁ ଧରେଇ ଦେଇ କହିଲି, ନିଅ ଖାଅ। ସ୍ୱାମୀ ଖାଇକି କହିଲେ, ପୁରା ସୁପର ହେଇଛି। ହେଲେ ମୋର କାଇଁ ବିଶ୍ୱାସ ହେଲାନି, କାହିଁକି ନା ମୋତେ ଏ ଜିନିଷ ମୂଳରୁ ଜଣା ନାହିଁ। ସ୍ୱାମୀଙ୍କ କହିବା ଅନୁଯାୟୀ ଆଜି ପ୍ରଥମ ଥର କରିଛି। ମୋତେ ଲାଗିଲା ବୋଧେ ସ୍ୱାମୀ ମୋତେ ଥଟ୍ଟା କରୁଛନ୍ତି। ସେଥିପାଇଁ ମୁଁ ନିଜେ ନେଇ ଗୋଟେ ଚାଖିଲି। ସତରେ ପୁରା ଅସମ୍ ଥିଲା। ମୁଁ ଭାବିନଥିଲି ଏତେ ଟେଷ୍ଟ ହେଇଥିବ ବୋଲି। ପୁରା ସୁପର। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।